ଭବନ ବିଜେଡିର ସଦସ୍ୟତା ଅଭିଯାନ ଶୁଭାରମ୍ଭ ହୋଇଛି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ ଆଜି କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି
ଶୀଘ୍ର ଶୀଘ୍ର ଦୀପାଳି।
ଆଜି ଭିସି ମାଧ୍ୟମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଆମ ଦଳର ସଭାପତି, ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆଜି ସଭ୍ୟ ସଂଗ୍ରହ ଅଭିଯାନରେ ଆପଣଙ୍କର ଲିଡରସିପରେ ସାର୍, ଆମର ସମସ୍ତ ଝାରସୁଗୁଡ଼ା ଜିଲ୍ଲାର ଲୋକ ଆପଣଙ୍କର ଲିଡରସିପରେ ଆମେ ଆଗକେ ବଢ଼ବାକେ ଚାହୁଁଛୁ। ଆପଣଙ୍କର ଲିଡରସିପ ପୁରା ଓଡ଼ିଶାବାସୀ ନାହିଁ, ପୁରା ଭାରତ ବର୍ଷରେ ଚର୍ଚ୍ଚିତ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଜରୁର ବନେଇ ପାରିଛି, କିନ୍ତୁ ଆଜି ବି ଓଡ଼ିଶାର ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକଙ୍କର ନାଁ ଅଛେ, ରହିବା ଆଉ ସବୁଦିନ ଲାଗି ରହିବା। ଝାରସୁଗୁଡ଼ା ଜିଲ୍ଲାର ଏଇ ସଭ୍ୟ ସଂଘରେ ଶ୍ରୀମତୀ ଅଳକା ମହାନ୍ତି, ପୂର୍ବତନ ବିଧାୟକ ବ୍ରଜରାଜନଗରଙ୍କର ଲିଡରସିପ ଏବଂ ଆମର ଲିଡରସିପରେ ନିଶ୍ଚିତ ଭାବରେ ଆମର ଡିଷ୍ଟ୍ରିକ୍ଟରେ ଆମେ ଆପଣଙ୍କର ଲିଡରସିପରେ ଏନ୍ତେ ସଭ୍ୟ ସଂଘ ଆଗକେ ନେଇକରି ଯିମୁ। ମୁଇଁ ଖାଲି ଗୋଟେ କଥା କହିବାକେ ଚାହିଁମି, ସରକାର আসবে, ସରକାର ଯିବେ, ନେତା আসবে, ନେତା ଯିବେ, ସତ୍ତା ଆସବା, ସତ୍ତା ଯିବା, ନବୀନ ପଟ୍ଟନାୟକ ଇନୁ ହିଁ ରହିବେ ଆଉ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଦେଖାବେ।
ବହୁତ ଧନ୍ୟବାଦ।
ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଇଁ ଆଜି ସାର୍ ଆପଣଙ୍କର ଲିଡରସିପରେ ଆମର ସାଙ୍ଗେ ଦୁଇ ଲୋକ ଯୋଡ଼ି ହେଇଛନ୍, ଜଣଙ୍କର ନାଁ ଅଛି ଏକତା ବୋଚୱାନୀ, ଯେ ଜଣେ ଏଣ୍ଟରପ୍ରନର, ଯେ କି କ୍ଲାଉଡ କିଚେନ ଷ୍ଟାର୍ଟ କରବାକେ ଯାଉଛନ୍, and a BCom student who's going to pursue her MBA in recent time, and one more person who's attached to us today under your leadership is Alok Pradhan, ଆମର occupation student LLB.
sir, ଯୋଉ demographic Dividend କଥା କୁହନ୍ତି, ଦୁଇ ଜଣ ୟଙ୍ଗ ଲୋକ ଆଜି ମେମ୍ବରସିପ ନେବାକୁ ଯାଉଛନ୍ତି ଉତ୍ସାହିତ ହେଇକିରି।
ଓକେ, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୋଟିଏ ପଟେ ଆମେ ଦେଖିଛୁ ଯେ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି ଚଳିତ ଥର ଏବଂ କୋଟିଏରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ସେ ସଂଗ୍ରହ କରିବା ଲକ୍ଷ୍ୟ ରଖିଛନ୍ତି, ଅର୍ଥାତ୍ ପାର୍ଟି ସହିତ ଯୋଡ଼ି ହେବେ। ଏବଂ ଆପଣ ଦେଖୁଛନ୍ତି ଏ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇସାରିଛି। ସମଗ୍ର ଅଞ୍ଚଳରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଏଠି ଯୋଡ଼ା ହେଉଛି ଏବଂ ଆଭିମୁଖ୍ୟକୁ ନେଇ ଦଳର ସମସ୍ତେ ବେଶ ଉତ୍ସାହିତ ମଧ୍ୟ।
ଦେଖନ୍ତୁ, ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆଜିଠାରୁ ଆରମ୍ଭ ହେଇଛି। ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ସଦସ୍ୟ ଭାବରେ, ଦଳର ସଦସ୍ୟ ଭାବରେ ସଦସ୍ୟତା ଗ୍ରହଣ କରିଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ତାଙ୍କର ସଦସ୍ୟତାକୁ ସେ ନବୀକରଣ କରିଛନ୍ତି ଆଉ ରାଜ୍ୟର ପ୍ରଥମ ସଦସ୍ୟ ହେଇଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଶଙ୍ଖ ଭବନକୁ ଭିଡିଓ କନଫରେନ୍ସ ମାଧ୍ୟମରେ ସବୁ ଜିଲ୍ଲା ସଦର ମହକୁମା ଯୋଡ଼ା ଯାଇଛି। ସେଠି ମଧ୍ୟ ବୈଠକ ଚାଲିଛି। ବୈଠକରେ ଜିଲ୍ଲା ସ୍ତରୀୟ ନେତାମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଦସ୍ୟତା କରାଯାଉଛି। ଏଇ ଯୋଉ ଆଜିଠାରୁ ଏ ଆରମ୍ଭ ହେଲା ସଦସ୍ୟତା ଅଭିଯାନ, ଇଏ 2 ମାସ ଧରିକି ଚାଲିବ। ପ୍ରତି 3 ବର୍ଷରେ ଥରେ ସଭ୍ୟ ସଂଗ୍ରହ ଅଭିଯାନ କରିଥାଏ ବିଜୁ ଜନତା ଦଳ। ଏବେ ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହଉଛି, ଆଜିଠାରୁ ଆରମ୍ଭ ହେଲା, କାରଣ ଆ ପୂର୍ବରୁ ଯୋଉ ସଭ୍ୟ ସଂଗ୍ରହ ଅଭିଯାନ ବିଜୁ ଜନତା ଦଳ କରିଥିଲା, ସେତେବେଳେ 1,19,199 ସଭ୍ୟ ସଂଗ୍ରହ କରିଥିଲା ଆଉ ସେତେବେଳେ ସରକାର ଥିଲା।
बहुत बहुत धन्यवाद।
ମାଲକାନଗିରି।
और नमस्कार।
Malkangiri, please connect.
ଆଉ ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେଇଛି। କାରଣ ଆଜି ଯଦି ଆପଣ ଦେଖିବେ, ସାରା ରାଜ୍ୟର ଯୋଉ ସଦର ଜିଲ୍ଲାର ଯୋଉ ସଦର ମହକୁମା ରହିଛି, ସେଠି ଦଳର ଯୋଉମାନେ ଜିଲ୍ଲା ସ୍ତରୀୟ ନେତା ଆଉ ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ ରହିଛନ୍ତି। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ଆଉ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ସେମାନେ ସଦସ୍ୟତା ପ୍ରଥମେ ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ସମୟରେ ନୂଆ ସଦସ୍ୟଙ୍କୁ ଗ୍ରହଣ କରାଯିବ। ଆଉ ଏଥର ଫୋକସରେ ରହିଛନ୍ତି ଛାତ୍ର ରହିଛନ୍ତି, ମହିଳା ରହିଛନ୍ତି। ତେଣୁ ଗୋଟେ ପଟେ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଅକ୍ଟୋବର 2ରୁ ଅକ୍ଟୋବର 6 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିଥିଲା। ପୂଜା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହବ। ଆଉ ଏପଟେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ଅର୍ଥାତ୍ ଦଳ ନିର୍ବାଚନ ହାରିଛି, 2024 ନିର୍ବାଚନ ହାରିଛି ସତ, କିନ୍ତୁ ଯଦି ଆପଣ ଦେଖିବେ ଏ ଫଳାଫଳ ଯୋଉ ଆସିଛି, ଭାରତୀୟ ଜନତା ପାର୍ଟି ଠାରୁ 37,000 ଅଧିକ ଭୋଟ ଏଥର ନିର୍ବାଚନରେ ପାଇଥିଲା ବିଜୁ ଜନତା ଦଳ। ତେଣୁ ଲୋକଙ୍କ ପାଖରେ ଲୋକଙ୍କର ଭଲ ପାଇବା ବିଜେପି ସହିତ ରହିଛି ଯଦି ଫଳାଫଳକୁ ଦେଖିବେ। ତେଣୁ ପୁଣି ଥରେ ଲୋକଙ୍କ ନିକଟତର ହବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ଆଉ ଜନସମ୍ପର୍କ ପଦଯାତ୍ରା ପ୍ରଥମେ, ତାପରେ
ମାଧ୍ୟମରେ ମଧ୍ୟ ଦଳ ସହିତ ଯୋଡ଼ି ହୋଇପାରିବେ। ଆଜି ସାରା ରାଜ୍ୟରେ ବିଜେଡି ତାର ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ଶୁଭାରମ୍ଭ କରିଛନ୍ତି ଦଳର ସୁପ୍ରିମୋଙ୍କ ଦ୍ୱାରା। ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସାରା ଓଡ଼ିଶା ଭର୍ଚୁଆଲରେ ମଧ୍ୟ ଯୋଡ଼ି ହୋଇଥିବା ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ। ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ନେତା ସମସ୍ତେ ଉତ୍ସାହିତ। ଯେଉଁମାନେ ଅଛନ୍ତି ସଦସ୍ୟ, ତାଙ୍କର ପୁଣି ଥରେ ନବୀକରଣ କରିବେ ତାଙ୍କ ସଦସ୍ୟତା। ଏହା ସତ୍ତ୍ୱେ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ସଂଗ୍ରହ କରିବେ ସଭ୍ୟ, ଆଜି ଲକ୍ଷ୍ୟ ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।